ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ତମର ଲାଗ୍ରେଞ୍ଜ ଥିଓରମ୍ ହେଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ କ'ଣ? ଲାଗ୍ରେଞ୍ଜ ଥିଓରମ୍ ଦେଖିବା ଆଉ ତାର ପ୍ରୁଫ୍ ମଧ୍ୟ ଦେଖିବା। ତ ବହୁତ ଥର ଏକ୍ଜାମ୍ରେ ପଡ଼ୁଛି ଲାଗ୍ରେଞ୍ଜ ଥିଓରମ୍ କ'ଣ, ଡିଫାଇନ୍ ଲାଗ୍ରେଞ୍ଜ ଥିଓରମ୍, ତାର ପ୍ରୁଫ୍ କ'ଣ ପଚାରୁଛି ହେଲା। ତ ସର୍ଟ କ୍ୱେଶ୍ଚିନ୍ରେ ଲାଗ୍ରେଞ୍ଜ ଥିଓରମ୍ ଡେଫିନେସନ୍ ପଚାରି ଦେଉଛି ଆଉ ଲଙ୍ଗ କ୍ୱେଶ୍ଚିନ୍ରେ ତାର ପ୍ରୁଫ୍ ପଚାରି ଦେଉଛି, ବୁଝିପାରିଲ ପିଲେ? ତ ଆଜିର ଭିଡ଼ିଓରେ ଆମେ ପୁରା କମ୍ପ୍ଲିଟ୍ ତାର ଲାଗ୍ରେଞ୍ଜ ଥିଓରମ୍ ଡେଫିନେସନ୍କୁ ଆନାଲାଇଜ୍ କରିବା, ତାପରେ ତାର କ'ଣ ଯେଉଁ ପ୍ରୁଫ୍ଟା ଅଛି ତାକୁ ମଧ୍ୟ ଭଲସେ ଦେଖିବା, ବୁଝିପାରିଲ ପିଲେ? ତାକୁ ବଢ଼ିଆ ବଢ଼ିଆ ସେ ପ୍ରୁଫ୍ କରିବା ହେଲା। ତ ଦେଖ ପିଲେ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ କହୁଛି, ଯଦି ତୁମେ ଡିଟେଲ୍ସରେ ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛ, ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ତୁମେ ସବୁ ଭିଡ଼ିଓ ଡିଟେଲ୍ସରେ ସବୁକିଛି ତୁମେ କ'ଣ ରହିଲା, ନୋଟ୍ସ ରହିଲା, ଭିଡ଼ିଓଜ୍ ରହିଲା, ଏଭ୍ରିଥିଙ୍ଗ ତୁମେ ଆକ୍ସେସ୍ କରିପାରିବ, ବୁଝିପାରିଲ ପିଲେ? ଯଦି ତୁମେ ଡେମୋ କ୍ଲାସ୍ ଦେଖିବାକୁ ଚାହୁଁଛ, ଫ୍ରି ଡେମୋ କ୍ଲାସ୍ ମଧ୍ୟ ଆଭେଲେବୁଲ୍ ଅଛି। ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କରିପାରିବ, 9040607886 ହେଲା। ତ ଇଚ୍ ପେପରକୁ କେବଳ 300 ଟଙ୍କା ନିଆହେଉଛି। କେବଳ କେତେ ପିଲେ? 300 ଟଙ୍କା, ବୁଝିପାରିଲ? ଯେଉଁଟାକୁ ତୁମେ ଅଫଲାଇନ୍ରେ 2000 3000 ଦେଉଛ ଗୋଟେ ଗୋଟେ ପେପରକୁ, ଏଠି ଇଚ୍ ପେପରକୁ କେବଳ 300 ରୁପିଜ୍ ନିଆହେଉଛି। ଆଉ ଟୋଟାଲ୍ ତିନିଟା ପେପରକୁ ତୁମର 900 ରୁପିଜ୍ରେ ପୁରା କମ୍ପ୍ଲିଟ୍ ହେଇଯିବ। ତା ଛଡ଼ା ତୁମକୁ ବାହାରେ ଟଙ୍କାଟେ ବି ଏକ୍ସଟ୍ରା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସବୁ ଜିନିଷର details, notes, video, PDF, everything ତୁମକୁ ମିଳିଯିବ। ତା ସହିତ ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ମିଳିଯିବ, ବୁଝିପାରିଲ? ତ ନମ୍ବରକୁ ନୋଟ୍ ଡାଉନ୍ କରି ରଖିଥିବ ପିଲେ। ତ ଚାଲ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖ ପିଲେ, ଲାଗ୍ରେଞ୍ଜ ଥିଓରମ୍ କ'ଣ କହିଛି ପିଲେ? ଦେଖ, ଲାଗ୍ରେଞ୍ଜ ଥିଓରମ୍ କ'ଣ କହିଛି ଫାର୍ଷ୍ଟ ବୁଝ ହେଲା, ସିମ୍ପଲ୍ କଥା ହେଲା। ତ ଲାଗ୍ରେଞ୍ଜ ଥିଓରମ୍ କ'ଣ କହିଛି? The order of each sub group of a finite group ହେଲା। କ'ଣ କହିଛି? The order of each sub group of a finite group is a divisor or a factor of the order of the group such that order of H divide order of G ହେଲା। କ'ଣ କହିছে? ସିମ୍ପଲ୍ କଥା, ଗୋଟେ ଗ୍ରୁପ୍ ଅଛି ହେଲା, ବୁଝିଯାଅ, ଭାବିନେ ଗୋଟେ ଗ୍ରୁପ୍ ଅଛି, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଗୋଟେ ଗ୍ରୁପ୍ ଅଛି, ନେଇଛି କ'ଣ ପିଲେ ତୁମର 1 -1 I -I, ଠିକ୍ ଅଛି। ମୁଁ ଯଦି ପଚାରିବି ୟାର ଅର୍ଡ଼ର କେତେ, ତ ଜଷ୍ଟ ୟା ପୂର୍ବ ଭିଡ଼ିଓରେ ତୁମକୁ କହିଥିଲି ଅର୍ଡ଼ର ଅଫ୍ ଗ୍ରୁପ୍ କାହାକୁ କୁହାଯାଏ? Number of element in the group is called order of group. ତ କେତେଟା ଏଲିମେଣ୍ଟ? 1 2 3 4, ତ 4 ହେଲା, ଠିକ୍ ଅଛି। ଇଏ ହେଲା ଗୋଟେ ଗ୍ରୁପ୍। ତ ୟାର ଆମେ ଗୋଟେ ସବ୍ ଗ୍ରୁପ୍ ଫାଇଣ୍ଡ କରିବା ହେଲା। ତ ୟାର ଗୋଟେ ସବ୍ ଗ୍ରୁପ୍ ମୁଁ ଏଚ୍ ବୋଲି ଗୋଟେ ସବ୍ ଗ୍ରୁପ୍ ନେଉଛି, କେତେ ନେଇଛି? 1 ଆଉ -1 ହେଲା। ତ 1 ଆଉ -1 ହେଉଛି ଗୋଟେ ସବ୍ ଗ୍ରୁପ୍ ହେଲା। ଏବେ ୟାର ଅର୍ଡ଼ର କେତେ? ତ ଦେଖିବ ଅର୍ଡ଼ର ଅଫ୍ ହେଲା, ୟାର ଅର୍ଡ଼ରକୁ ଲେଖି ଦେଉଛି ଏଚ୍, ଏଚ୍ର ମଡ୍ ହେଲା। ତ କେତେ ହେଲା ପିଲେ ତୁମର? 2। Number of element is called order of ହେଲା। ତ ଏଠି ସେ କହୁଛି କ'ଣ ଶୁଣ। ତ କ'ଣ କହୁଛି ପିଲେ ଦେଖ, ଅର୍ଡ଼ର ଅଫ୍ କ'ଣ କହୁଛି ପିଲେ? ଯେଉଁ ଅର୍ଡ଼ର ଅଫ୍, ତାହେଲେ ଏଠି ଲେଖିପାରିବେ ଅର୍ଡ଼ର ଅଫ୍ ଜି କେତେ ହେଇଗଲା ତୁମର? 4। ଆଉ ଅର୍ଡ଼ର ଅଫ୍ ଏଚ୍ କେତେ ହେଇଗଲା? ଅର୍ଡ଼ର ଅଫ୍ ଏଚ୍ କେତେ ହେଇଗଲା ପିଲେ ତୁମର? 2 ହେଲା। ତ ଏଠି ସେ କହିଛି, ଏବେ ଯଦି ଆମେ ଏ ଦୁଇଟାକୁ ଡିଭାଇଡ଼ କରିବା ହେଲା, ତ order of G divide by order of H ହେଲା, ତ 4 ବାଇ 2, ତ କ'ଣ ହେଉଛି? କଟୁଛି। ତ ଏଇଆ ହିଁ ସେ କହିଛି ହେଲା। ସେ କ'ଣ କହିଛି? Order of each subgroup of a finite group, each subgroup, ଏଇଟା ଆମେ ଗୋଟେ ସବ୍ ଗ୍ରୁପ୍ ନେଇଛୁ ହେଲା। ତ ଯେତେଟା ବି ସବ୍ ଗ୍ରୁପ୍ ହେଉଛି ତାର ଅର୍ଡ଼ର ସିଏ ତାକୁ କାହାକୁ ଡିଭାଇଡ଼ କରିବ? ଯେଉଁ ତ ମେନ୍ ଅର୍ଡ଼ରକୁ ଡିଭାଇଡ଼ କରିବ। କ'ଣ କରିବ? ମେନ୍ ଅର୍ଡ଼ରକୁ, ସେ ମେନ୍ ଗ୍ରୁପକୁ ସେ ଡିଭାଇଡ଼ କରିବ ହେଲା। ମତଲବ କ'ଣ କହିଛି? Order of sub group divide order of group, ବୁଝିପାରିଲ ପିଲେ? Order of sub group divide order of group ହେଲା। ତ କ'ଣ କହିଛି? ତ order of each sub group of a finite group G divide, କ'ଣ କହିଛି? Divisor or factor or divides the order of the group G, ବୁଝିପାରିଲ? The order of group G ମତଲବ ଗୋଟେ ସବ୍ ଗ୍ରୁପ୍, ଯଦି ଗୋଟେ ଗ୍ରୁପ୍ ନେଉଛ, ତ ସେଇଠି ତୁମେ ଯେତେଟା ବି ସବ୍ ଗ୍ରୁପ୍ ବାହାର କର, ସୋ ତାର ଅର୍ଡ଼ର ସେ କ'ଣ ଗ୍ରୁପ୍ର ଅର୍ଡ଼ରକୁ କ'ଣ କରୁଥିବ? ଡିଭାଇଡ଼ କରୁଥିବ, କାଟୁଥିବ, ବୁଝିପାରିଲ ପିଲେ? ସେ କଥା ହିଁ ସେ କହିଛି ହେଲା। ତ ଏକ୍ଜାମ୍ପଲ୍ ନେଇଛି, ଗୋଟେ ଗ୍ରୁପ୍ ନେଇଛି 1 -1 I -I, ଆଉ ଗୋଟେ ସବ୍ ଗ୍ରୁପ୍ ନେଇଛି ହେଲା 1 -1 ହେଲା। ତ ଅର୍ଡ଼ର ଅଫ୍ ଜି କେତେ ତୁମର? 4। ଅର୍ଡ଼ର ଅଫ୍ ଏଚ୍ କେତେ ତୁମର? 2 ହେଲା। ତ clearly order of H divide, କ'ଣ କହୁଛି? Order of H divide order of G. ତ order of G minus divided by order of H କେତେ ହେଉଛି ପିଲେ ତୁମର? 2। ତ କ'ଣ କଲା ପିଲେ? ଅର୍ଡ଼ର ଅଫ୍ ସବ୍ ଗ୍ରୁପ୍ କାହାକୁ ଡିଭାଇଡ଼ କଲା? ଅର୍ଡ଼ର ଅଫ୍ ଗ୍ରୁପକୁ ଡିଭାଇଡ଼ କଲା। ବାସ୍ ଏତିକି କହୁଛି ତୁମର ଲାଗ୍ରେଞ୍ଜ ଥିଓରମ୍ ହେଲା। ତ ଲାଗ୍ରେଞ୍ଜ ଥିଓରମ୍ ସିମ୍ପଲ୍ କ'ଣ କହୁଛି? The order of every subgroup of a finite group, କ'ଣ କହୁଛି? Order of every subgroup of a finite group divides କାହାକୁ? The order of the group ହେଲା। Order of the group କୁ ସେ କ'ଣ କରୁଛି? ଡିଭାଇଡ୍ କରୁଛି ହେଲା। The number of distinct left coset and right coset ହେଲା of H, ମତଲବ subgroup H in G index ହେଲା, index of N is a subgroup of H ହେଲା। ତ କ'ଣ କରୁଛୁ ପିଲେ, ଆମେ କୋଉ ଫର୍ମରେ ଲେଖୁ? ଇଣ୍ଡେକ୍ସିଂ ଫର୍ମରେ ଲେଖୁ, G index H ହେଲା। ତ ଅର୍ଡ଼ର ଅଫ୍ G divide କ'ଣ ରହୁଛି? Order of G, order of H, ତାକୁ ଆମେ ଇଣ୍ଡେକ୍ସ ଫର୍ମରେ ଲେଖୁ ହେଲା। ତ କ'ଣ ଲେଖା ହେଇଛି? The number of distinct left coset and right coset of the order of the କେତେ subgroup H in G index of the N ହେଲା, index of N in group G, ବୁଝିପାରିଲ ପିଲେ? ଚାଲ, ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି। The order of every element ହେଲା, the order of every element of a finite group ହେଲା। ଏବେ ଅର୍ଡ଼ର ଅଫ୍ ଏଲିମେଣ୍ଟ ମତଲବ କ'ଣ? ଦେଖ, ଜଷ୍ଟ ୟା ପୂର୍ବରୁ କହିଥିଲି, ଇଚ୍ ଏଲିମେଣ୍ଟର ଆମେ ଅର୍ଡର କାଲକୁଲେଟ୍ କରିପାରିବା। ଇଚ୍ ଏଲିମେଣ୍ଟର ଆମେ ଅର୍ଡର କାଲକୁଲେଟ୍ କରିବା, ହେଲା। ଇଚ୍ ଏଲିମେଣ୍ଟରକୁ ଅର୍ଡରକୁ କ'ଣ କହନ୍ତି? ଅର୍ଡର ଅଫ୍ ଏଲିମେଣ୍ଟ। କ'ଣ କହନ୍ତି? ଅର୍ଡର ଅଫ୍ ଏଲିମେଣ୍ଟ, ହେଲା। ତ ୟା ପୂର୍ବରୁ ମୁଁ ବତେଇଥିଲି ଅର୍ଡର ଅଫ୍ ଏଲିମେଣ୍ଟ କେମିତି କାଲକୁଲେଟ୍ କରନ୍ତି, ହେଲା। ତ ଅର୍ଡର ଅଫ୍ କ'ଣ କହିଛି? The order of every element of a finite group G is a divisor of the order of the group A. ବୁଝିପାରିଲ ପିଲେ? କ'ଣ କହୁଛି ପିଲେ? Every element of a finite group G, ହେଲା। ଯଦି ଗୋଟେ କ'ଣ କହୁଛ, ଗୋଟେ ତୁମେ କ'ଣ ନେଇଛ, ଗ୍ରୁପ୍ ନେଇଛ, ହେଲା। ୟାର ସବୁ ଏଲିମେଣ୍ଟର ମୁଁ କ'ଣ କରିବି? ଅର୍ଡର କାଲକୁଲେଟ୍ କରିବି। କ'ଣ କାଲକୁଲେଟ୍ କରିବି? ଅର୍ଡର କାଲକୁଲେଟ୍ କରିବି, ହେଲା। ଟିକେ ଦେଖ, ତୁମେ ଏଠି ଆରାମସେ ବୁଝିଯିବ, ହେଲା। ମୁଁ ଯଦି କରିବି order of one, order of one, ହେଲା। ତ ଅର୍ଡର ଅଫ୍ ଏଲିମେଣ୍ଟ କାହାକୁ କୁହାଯାଏ? A to the power n is equal to e ହେବା କଥା। A to the power n is equal to e ହେବା କଥା, ହେଲା। ତ ଏଇଟା ଗୋଟେ ମଲ୍ଟିପ୍ଲିକେସନ୍ ଗ୍ରୁପ୍। ମଲ୍ଟିପ୍ଲିକେସନ୍ ଗ୍ରୁପ୍ର ଆଇଡେଣ୍ଟିଟି ଏଲିମେଣ୍ଟ ହେଉଛି 1। ତ ଅର୍ଡର ଅଫ୍ 1 କେତେ ପିଲେ ତମର, ହେଲା? 1ର ପାୱାର କେତେ ଦେବି? 1ର ପାୱାର 1 ଦିଅ, ତ କେତେ ହେଇଗଲା? ସେ 1 ହେଲା। 1ର ପାୱାର 1 ଦେଲି, ହେଲା। ଅର୍ଡର ଅଫ୍ -1 କେତେ ହେବ, ହେଲା? ତ -1ର ପାୱାର ସ୍କୋୟାର ଦେଲେ ସେ କେତେ ହେଇଯିବ? 1 ହେଇଯିବ। I ଦେଖୁଛ, ଅର୍ଡର ଅଫ୍ I, ହେଲା। ତ ଆଇର ପାୱାର ଯଦି ମୁଁ 4 ଦେଉଛି, ତ ସିଏ କ'ଣ ହେଇଯିବ? 1 ହେଇଯିବ, ହେଲା। ସିଏ କେତେ ହେଇଯିବ? 1 ହେଇଯିବ। ତାହେଲେ ତୁମେ ଲେଖିପାରିବ, ଆଉ ଗୋଟେ ଲେଖିଦିଅ ଅର୍ଡର ଅଫ୍ ମାଇନସ୍ I, ହେଲା। ତ ଅର୍ଡର ଅଫ୍ ମାଇନସ୍ I କ'ଣ? ମାଇନସ୍ ଆଇର ତାପରେ ବି ପାୱାର 4 ଦିଅ, ତ ସିଏ ବି କେତେ ହେଇଯିବ ତୁମର? 1 ହେଇଯିବ, ହେଲା। ତାହେଲେ order of 1, order of 1 କେତେ ହେଲା ପିଲେ ତୁମର? 1 ହେଲା। ଅର୍ଡର ଅଫ୍ -1, ହେଲା। ଅର୍ଡର ଅଫ୍ -1 କେତେ ତୁମର? 2 ହେଲା। Order of I, order of I କେତେ ପିଲେ ତୁମର? 4 ହେଲା। ଅର୍ଡର ଅଫ୍ I କେତେ ପିଲେ ତୁମର? 4। ଅର୍ଡର ଅଫ୍ ମାଇନସ୍ I କେତେ? ଅର୍ଡର ଅଫ୍ ମାଇନସ୍ I କେତେ? ସିଏ ବି ତୁମର 4। ଠିକ୍ ଅଛି, ସମସ୍ତ ଅର୍ଡର ଫାଇଣ୍ଡ ହେଇଗଲା। ଏହାକୁ କୁହନ୍ତି ଅର୍ଡର ଅଫ୍ ଏଲିମେଣ୍ଟ, ହେଲା। ତ ଏଠି କ'ଣ କହିଛି? The order of every element of a finite group G is a divisor of the order of the group, ହେଲା। ଏବେ ଅର୍ଡର ଅଫ୍ the group କେତେ? 4, ହେଲା। ଏବେ ଅର୍ଡର ଅଫ୍ ଇଚ୍ ଏଲିମେଣ୍ଟର ଗ୍ରୁପ୍, ମୁଁ ଅର୍ଡର ଅଫ୍ ଇଚ୍ ଏଲିମେଣ୍ଟ, ସବୁ ଏଲିମେଣ୍ଟର ମୁଁ ଅର୍ଡର କାଲକୁଲେଟ୍ କରିଛି 1, 2, 2, 4, 4। ତ ସମସ୍ତେ ୟାକୁ କାଟିବେ। ସମସ୍ତେ କ'ଣ କରିବେ ପିଲେ? କାଟିବେ। ଦେଖ, ଯେମିତି ଦେଖ, ମୁଁ ଯଦି କହୁଛି, ହେଲା, ଅର୍ଡର ଅଫ୍ କେତେ ହେଉଛି ପିଲେ ତୁମର? Order of I, order of I କେତେ ପିଲେ? ଅର୍ଡର ଅଫ୍ I ଦେଖ ପିଲେ ତୁମର 4, ହେଲା। ଏବେ ଅର୍ଡର ଅଫ୍ ଜି କେତେ? ଅର୍ଡର ଅଫ୍ ଜି ହେଉଛି ବି 4, ହେଲା। ତାହେଲେ ମୁଁ ଲେଖିପାରିବି order of I divides, order of I divides order of G, ହେଲା। ତ କ'ଣ କରିବେ? ସମସ୍ତେ କାଟିବେ। ସମସ୍ତେ କ'ଣ କରିବେ ପିଲେ ତୁମର? କାଟିବେ, ହେଲା। ମତଲବ, ହେଲା, ତୁମେ ଯଦି ୟାକୁ ଲେଖୁଛ କେଉଁ ଫର୍ମରେ, ହେଲା, ଅର୍ଡର ଅଫ୍ ଜି, ହେଲା। ତ ଅର୍ଡର ଅଫ୍ ଯଦି ତୁମେ I ଲେଖୁଛ, ଅର୍ଡର ଅଫ୍ I କେତେ ହେଉଛି? ଇଏ 4। ଅର୍ଡର ଅଫ୍ I କେତେ? ସିଏ ବି 4। ତ ସିଏ ବି କାଟିକି କେତେ ହେଉଛି? 1 ହେଉଛି। ମୁଁ ଯଦି ଲେଖିଲି ଅର୍ଡର ଅଫ୍ ଜି ଲେଖିଲି, ଅର୍ଡର ଅଫ୍ 1 ଲେଖିଲି, ହେଲା, ଅର୍ଡର ଅଫ୍ 1। ତ ୟାର 4, ଅର୍ଡର ଅଫ୍ 1 ହେଉଛି 1, ତ ସିଏ ବି କଟୁଛି। ତ ସେମିତି ସବୁ ଏଲିମେଣ୍ଟକୁ ତୁମେ ଦେଖିବ। ଏବେ ଅର୍ଡର ଅଫ୍ ଜି ଲେଖୁଛି, ଅର୍ଡର ଅଫ୍ ମାଇନସ୍ I ଲେଖୁଛି, ତ ଇଏ 4, ୟାର ବି 4, ତ ଇଏ ବି କଟୁଛି। ତ ସେୟା ସେ କହିଛି, ହେଲା। ଚଲୋ, let G be a finite group and A belongs to G, then A to the power order of କ'ଣ କହିଛି? A to the power order of group is identity. A to the power order of group is identity, ହେଲା। ତ ଅର୍ଡର ଅଫ୍ ଜି କେତେ ରହିଲା? 4, ହେଲା। I to the power 4 ହେଉଛି 1, ହେଲା। I to the power 4 କେତେ ତୁମର? 1। 1 to the power 4 ସିଏ ବି 1, ହେଲା। ତ ଦେଖ ପିଲେ, ମୁଁ ଯଦି କହିବି ତ ଏଇ ଫର୍ମରେ ପକାଅ, ଏ ଟୁ the power କେଉଁ ବି ଏଲିମେଣ୍ଟ ନେଇଯାଅ, କେଉଁ ବି ଏଲିମେଣ୍ଟ ନେଇଯାଅ, ଏ ହେଉଛି ତୁମର ଏଲିମେଣ୍ଟ, ହେଲା। ତ କେଉଁ ବି ଏଲିମେଣ୍ଟ ନେଇଯାଅ, ହେଲା। ମୁଁ ଏଲିମେଣ୍ଟ 1କୁ ନେଉଛି, ତ ନେଲି ଏଲିମେଣ୍ଟ 1, ତାର ଅର୍ଡର ଅଫ୍ ଗ୍ରୁପ୍, ତାର order of group, order of group କେତେ ହେଲା? ତ 1 to the power order of group କେତେ? 4। ତ ଆନ୍ସର କେତେ ଆସିଗଲା? 1 ଆସିଯିବ। କେଉଁ ବି ଏଲିମେଣ୍ଟ ନେଇଯାଅ, -1, -1, ତାପରେ order of G, order of G କେତେ? 4। ତ ସିଏ ବି କେତେ ଆସିଯିବ? 1 ଆସିଯିବ। ଆଇ ଉପରେ ନେଇଯାଅ, ଏ ହେଉଛି, ଏଠି ମୁଁ ଏ ନେଉଛି କଥା ଆଇ, ତାପରେ କେତେ? 4। ତ ସିଏ ବି ହେଇଗଲା ତୁମର 1। ମାଇନସ୍ I, ତାପରେ 4, ତ ସିଏ ବି ହେଇଗଲା ତୁମ 1। ତ ସେଇଟା ହିଁ ସେ କହିଛି, ହେଲା। ତ I Hope student ତୁମେ ଆରାମସେ ବୁଝିପାରୁଥିବ। ତ ଫଟାଫଟ ନୋଟ୍ ଡାଉନ୍ କର, ନେକ୍ସଟ ଆମେ ଦେଖିବା ତାର ପ୍ରୁଫଟାକୁ ଦେଖିବା, ହେଲା। ତ ନେକ୍ସଟ ଦେଖ ପିଲେ, ଆମେ ଦେଖିବା କ'ଣ? State and proof Lagrange theorem. କ'ଣ ପିଲେ ତମର? State and proof Lagrange theorem, ହେଲା। ତ ଥିଓରମଟାକୁ ଦେଖ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ଏକ୍ଜାମରେ ଆସୁଛି, ହେଲା। ତ ଲେଗ୍ରେଞ୍ଜ ଥିଓରମ୍ କ'ଣ କହୁଛି ତମେ ଜାଣିପାରିଲ, ହେଲା। ଏବେ ତାର ଷ୍ଟେଟମେଣ୍ଟଟାକୁ ଆମେ ଏବେ ପ୍ରୁଫ୍ କରିବା, ହେଲା। ତ ଦେଖ କ'ଣ କହୁଛି? Order of each sub group of a finite group G, ହେଲା, is a divisor of the order of that group, ହେଲା। ତ ଜାଣିଛ କ'ଣ ଲେଖୁଛି ବୋଲେ ଅର୍ଡର ଅଫ୍ ଜି, ହେଲା, divided by order of H, ହେଲା। ତ ଅର୍ଡର ଅଫ୍ ଏଚ୍ ମତଲବ କ'ଣ ପିଲେ? ତମ ଅର୍ଡର ଅଫ୍ ସବ୍ ଗ୍ରୁପ୍ କାହାକୁ ଡିଭାଇଡ୍ କରିବ? ଅର୍ଡର ଅଫ୍ ଗ୍ରୁପକୁ ଡିଭାଇଡ୍ କରିବ। ଆଉ ଜି ଅଫ୍ ଏଚ୍ କ'ଣ? ଗୋଟେ ଫାଇନାଇଟ୍ ସବ୍ ଗ୍ରୁପ୍, ହେଲା, ସରି, ଗୋଟେ ଫାଇନାଇଟ୍ ଗ୍ରୁପ୍, ହେଲା। ତ order of each sub group of a finite group, ହେଲା, is a divisor of order of the group, ହେଲା।
ଲେଟ୍, ଚାଲ ପ୍ରୁଫ୍ କରିବା। Let G is a finite group. ତ G ଗୋଟେ କ'ଣ ଫାଇନାଇଟ୍ ଗ୍ରୁପ୍। ଯଦି ସେ ଗୋଟେ ଫାଇନାଇଟ୍ ଗ୍ରୁପ୍, ଅବଭିୟସଲି ତାର କିଛି ନା କିଛି ଅର୍ଡର ଥିବ, ହେଲା। ତା ଅର୍ଡର କେତେ? M। ତାର ଅର୍ଡର କେତେ? M, ହେଲା। ତାହେଲେ କ'ଣ ଲେଖିଛି? Order of G is equal to M. Order of G is equal to ପିଲେ M, ଠିକ୍ ଅଛି। And H be a sub group, ହେଲା। ତ H ଗୋଟେ ସବ୍ ଗ୍ରୁପ୍ କାହାର? G ର ସବ୍ ଗ୍ରୁପ୍ ଗୋଟେ, ହେଲା। ତ ଅବଭିୟସଲି ତାର କିଛି ନା କିଛି ଅର୍ଡର ଥିବ, ତ ତାର ଅର୍ଡରକୁ M ବୋଲି ନେଇଛି। ତାର ଅର୍ଡରକୁ କ'ଣ ନେଇଛି? M ବୋଲି ନେଇଛି, ହେଲା। ତ ଅର୍ଡର ଅଫ୍ H କେତେ ହେଲା? M, ହେଲା। ତ G ଗୋଟେ ଗ୍ରୁପ୍ କ'ଣ? G ଗୋଟେ ଗ୍ରୁପ୍, ଗୋଟେ ଫାଇନାଇଟ୍ ଗ୍ରୁପ୍ ଯାର ଅର୍ଡର ହେଉଛି n, ଆଉ H ଗୋଟେ ସବ୍ ଗ୍ରୁପ୍, ଫାଇନାଇଟ୍ ସବ୍ ଗ୍ରୁପ୍ ଯାର ଅର୍ଡର ହେଉଛି m। Clear? ଆଗକୁ ଚାଲ। Let G be a finite group of order n and H be a subgroup of G of order m, then ହେଲା, we have to prove that m is a divisor of n. କ'ଣ କହୁଛି? M is a divisor of n, ହେଲା। M divides n. M କ'ଣ କରୁଛି? Divides n, ହେଲା। ତ ଦେଖ, G ମୁଁ ନେଲି, G ରେ ଏଲିମେଣ୍ଟ ଭାବିନିଅ a1, a2, a3 dot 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 an, ହେଲା। H ନେଇଛି, H ରେ ସବ୍ ଗ୍ରୁପ୍, H ହେଉଛି ତମର ସବ୍ ଗ୍ରୁପ୍, ତ ଏଥିରେ ଏଲିମେଣ୍ଟ କ'ଣ? H1, h2, h3 dot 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 hn, ଠିକ୍ ଅଛି। ଆଗକୁ ଚାଲ। Taking the right coset, ହେଲା, taking the right coset, ହେଲା। ତ ରାଇଟ୍ କୋସେଟ୍ କ'ଣ ହେବ ପିଲେ? ହେଲା, H into a1, ହେଲା, H into a2, H into a3, जो a1, a2, a3 କ'ଣ ରାଇଟ୍ ସାଇଡ୍ ରହିବ, ରାଇଟ୍ କୋସେଟ୍ କହୁଛୁ। H a1, h a2, h a3 dot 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 hn are the subgroup of G, ହେଲା। Let A is କ'ଣ କହୁଛି? Let A belongs to G, ହେଲା। ତ କ'ଣ କହୁଛି ପିଲେ? A belongs to G. A କାହାକୁ ବିଲଙ୍ଗ କରୁଛି? G କୁ ବିଲଙ୍ଗ କରୁଛି, ହେଲା। A କାହାକୁ ବିଲଙ୍ଗ କରୁଛି? B କୁ, G କୁ ବିଲଙ୍ଗ କରୁଛି। Then HA is the right coset of H, ହେଲା, in G, ହେଲା। We have HA is equal to H1A, H2A, H3A dot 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 HMA. ବୁଝିପାରିଲ ପିଲେ? H into A, ହେଲା, HA ସେଟା କ'ଣ ରାଇଟ୍ କୋସେଟ୍, ହେଲା। Thus HA has m distinct element, ହେଲା। ତ କେତେଟା distinct element ଅଛି? H1A, H2A, H3A dot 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 HMA. ତ m number of distinct element ଅଛି, ହେଲା। Of any two different right coset H, ହେଲା, in G are distinct or different, ହେଲା। ତ କ'ଣ ଅଛି? Each element ଗୁଡ଼ା କ'ଣ distinct or different different element, ହେଲା। That is, they have no element in common. ଯଦି ସେମାନେ ସବୁ ଏଲିମେଣ୍ଟ ଯଦି ଅଲଗା ଅଲଗା, ତ obviously ତାଙ୍କ ଭିତରେ କିଛି କମନ୍ ନାହିଁ, ସିମ୍ପଲ୍ କଥା, ହେଲା। ତ ସେ ଆସି କହିଛି that is, they have no element in common, ହେଲା। Since G is a finite group, then the number of distinct କ'ଣ different right coset, ହେଲା, of H is also finite, ହେଲା। ଯେହେତୁ G ଗୋଟେ କ'ଣ finite group, ହେଲା, ତ ନମ୍ବର ଅଫ୍ ଏଲିମେଣ୍ଟ ଯୋଉ କ'ଣ ଅଛି ସବ୍ ଗ୍ରୁପ୍ରେ ଅଛି, ତ ସେ ବି ତୁମର ଫାଇନାଇଟ୍ ଥିବ, ହେଲା, ଡିଷ୍ଟିଙ୍କ୍ଟ ଆଣ୍ଡ ଫାଇନାଇଟ୍, ହେଲା। ତ ସେ କହିଛି the number of distinct different right coset of H in G will be finite and is equal to K. କାହା ସହିତ ସେମ ସମାନ? K ସହିତ ସମାନ ବୋଲି କନସିଡର କରୁଛୁ, ଠିକ ଅଛି। ଏବେ the union of ହେଲା, the union of this K right coset of H in G is equal to G. କ'ଣ କହୁଛି? The union of all the କ'ଣ କହୁଛି? The union of K right coset, ହେଲା, of right coset of H, ହେଲା, in G, group G is equal କାହା ସହିତ? Group ସହିତ ସେମ୍ ହେଉଛି, ହେଲା। Thus if HA1, HA2 dot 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 HK are distinct, K distinct ମତଲବ K number of element ହେଲା, distinct right coset of H in G, ହେଲା, then G is equal to, ତ ତମେ କହିପାରିବ ପିଲେ, ଭାବିନିଅ ଗୋଟେ ଗ୍ରୁପ୍ ଅଛି, ଭାବିନିଅ ଗୋଟେ ଗ୍ରୁପ୍ ଅଛି G, ହେଲା। ତ ସେଥିରେ କ'ଣ ହେଉଛି? H1, H2, ହେଲା, H3, ଏଗୁଡ଼ା କ'ଣ ସବୁ ଗୋଟେ ଗୋଟେ କ'ଣ ସବ୍ ଗ୍ରୁପ୍, ସବୁ ଗୋଟେ ଗୋଟେ କ'ଣ ସବ୍ ଗ୍ରୁପ୍, ହେଲା। ତ ଯଦି ସବ୍ ଗ୍ରୁପ୍କୁ ମୁଁ ସବୁ ଆଡ଼୍ କରିବି, ହେଲା, ୟୁନିୟନ୍ କରିବି, H1 union H2 union H3, ତ ଏମାନେ ସବୁ କାହାକୁ ବିଲଙ୍ଗ କରିବେ? ତମ ଗ୍ରୁପକୁ ବିଲଙ୍ଗ କରିବେ, ଗ୍ରୁପକୁ ବିଲଙ୍ଗ କରିବେ, କାହିଁକି ସେମାନେ ଗ୍ରୁପରୁ ଡିରାଇଭ୍ ହେଇଛନ୍ତି, ହେଲା। ତ G is equal to HA1 union HA2 union HA3 dot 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 HK1, ହେଲା। The number of element in G is equal to number of element in HA1 plus number of element in HA2 plus number of element in HA3, ତ ଏମିତି ଡଟ୍ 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 ଚାଲିବ, ହେଲା, in HK, ହେଲା। ତ n is equal to କ'ଣ କହୁଛି ପିଲେ ଦେଖ, ହେଲା। ତ n is equal to order of H1, order of H2 dot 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 order of HK, ହେଲା। ତ ଭାବିନିଅ n କୁ n ରହିଲା, ତ ନମ୍ବର ଅଫ୍ ଏଲିମେଣ୍ଟକୁ ମୁଁ କ'ଣ ନେଉଛି? N ନେଉଛି, m distinct element, ତ m into k, m into k, ହେଲା। ତାହେଲେ ଏଠି k is equal to କେତେ ହେବ? N by k। ତ k is equal to କେତେ ହେବ ପିଲେ? N by k। କାହିଁକି ତୁମକୁ କ'ଣ ମିଳିଲା, ହେଲା, n is equal to କେତେ ମିଳିଲା? M k, ହେଲା। ତାହେଲେ k is equal to କେତେ ହେବ? K is equal to m ଆସିକି ଡିଭାଇଡ୍ ହେଇଯିବ n by m, କେତେ? N by m, ହେଲା। ତ order of h is a divisor of, ହେଲା, h କେତେ? ତ ଅର୍ଡର ଅଫ୍ G କ'ଣ କହୁଛେ? ଅର୍ଡର ଅଫ୍ G କ'ଣ କହୁଛେ? Order of G divide by order of G, ହେଲା। ତ ଏଇଟା ହିଁ ଆମକୁ ପ୍ରୁଫ୍ କରିବାର ଥିଲା କି ତୁମର କ'ଣ ଯେଉଁ ଅର୍ଡର ଅଫ୍ କ'ଣ ଅଛି sub group G, sub group H ଅଛି, ସେ କାହାକୁ ଡିଭାଇଡ୍ କରୁଛି? ତ ଗ୍ରୁପ୍ର ଅର୍ଡରକୁ ଡିଭାଇଡ୍ କରୁଛି, ବୁଝିପାରିଲ? ତ ଭିଡ଼ିଓକୁ ପଜ୍ କରି ନୋଟ୍ ଡାଉନ୍ କରିଦେବ, ହେଲା, ଯାହାଦ୍ୱାରା କି ତୁମ ପ୍ରୁଫ୍ଟା ବି ତୁମକୁ ମିଳିଯିବ, ବୁଝିପାରିଲ ପିଲେ? ତ thank you for watching, student.